ପୁଷ୍ପାଞ୍ଜଳି ମିଶ୍ର, ଲାଞ୍ଜିପଲ୍ଲୀ, ବ୍ରହ୍ମପୁର ଲାଞ୍ଜିପଲ୍ଲୀ।
ପୁଷ୍ପାଞ୍ଜଳି ମିଶ୍ର, ଲାଞ୍ଜିପଲ୍ଲୀ, ବ୍ରହ୍ମପୁର। ହଉ ମା, କ'ଣ କେମିତି ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ମୋତେ ଏବେ ଭଗବାନ ଜଗନ୍ନାଥ ଡାକିଥିଲେ କାର୍ତ୍ତିକ ମାସରେ। ଆଉଥରେ ଏବେ ମୁଁ ମନେ ମନେ ଭାବୁଥିଲି ମୁଁ ଯିବି, କେମିତି ପତାକାଟେ ଦେବି, ଇଏ କରିବି ବୋଇଲା ବେଳକୁ ମୋତେ ଆଉଥରେ ଭଗବାନ ଡାକିଲେ ଆଜି।
ଭଗବାନ ଆଉ ଥରେ ଡାକିଲେ। ଇଏ ମାଆଙ୍କୁ ଲାଞ୍ଜିପଲ୍ଲୀରୁ ମହାପ୍ରଭୁ ସିଧା ଲାଞ୍ଜ ବଢ଼େଇ ଦେଉଛନ୍ତି, ଆଉ ସିଧା ଆସିକିରି ଏଠି ହାଜର। ଆଉ କ'ଣ? ଆଚ୍ଛା, ଗୋଟେ କଥା କୁହନ୍ତୁ, ଭଗବାନ ଆପଣଙ୍କୁ ଡାକନ୍ତି, କେମିତି କ'ଣ ଡାକନ୍ତି ମୋତେ ଟିକେ କହିଲେ? କେମିତି କ'ଣ ସ୍ୱପ୍ନରେ କହିଲେ ନା କ'ଣ କେମିତି?
ମୋତେ ଡାକନ୍ତି, ମୁଁ ଅମୁକ ଦିନ ଯିବି ବୋଲି ଏମିତି ଭାବିଲେ ତ ତା ସେ ଆସୁଛି ଆଉ।
ତାହେଲେ ଆମେ ଭାବିଲେ ମହାପ୍ରଭୁ ଆମକୁ ସୁବିଧା କରିଦିଅନ୍ତି। କାହିଁକି ଆମେ ଭାବିବା କ'ଣ ପାଇଁ? ଏ ବ୍ରହ୍ମପୁର ଆମେ ଘରେ ରହିବା, ଏ ଥଣ୍ଡାରେ ଆସି ମହାପ୍ରଭୁଙ୍କୁ ଦର୍ଶନ, ଏତେ ସବୁ କାହିଁ ଏତେ କଷ୍ଟ କରିବା, କ'ଣ ଦରକାର କ'ଣ?
ନାଇଁ, ମୋ ପୁଅର ଗୋଡ଼ ଗାଡ଼ି ଆକ୍ସିଡେଣ୍ଟ ହେଇକିରି ଗୋଡ଼ ଫ୍ରାକ୍ଚର ଭଳିଆ ହେଇଯାଇଥିଲା। ଏବେ ଏପ୍ରିଲ ମାସରେ।
ଏଇ ବର୍ଷ ଏପ୍ରିଲ ମାସରେ କେମିତି କ'ଣ ଆକ୍ସିଡେଣ୍ଟ ହେଲା?
ସେ ଯାଉଥିଲା ରାସ୍ତାରେ, ତାର ସାମ୍ନାରେ ଏମିତି ଗୋଟେ ଲୋକଟେ ପଳେଇଲା ଯେତେବେଳେ ସେ ପଡ଼ିଯାଇଥିଲା। ଯେତେବେଳେ ତାର ଗୋଡ଼ଟା ଅପରେସନ୍ ହେବ, ଇଏ ହେବ, ଏମିତି ହେଇକିରି ମୁଁ ଭଗବାନଙ୍କୁ ଡାକି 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 ଭଲ ହେଇଯାଇଛି ଗୋଡ଼ ତ, ସେଥିପାଇଁ ମୁଁ ପତାକା ବାନ୍ଧିବାକୁ ଆସିଛି।
ଏ କଥା କହୁନ, ଆଉ ମହାପ୍ରଭୁଙ୍କ କୃପା ପାଇଛନ୍ତି। ଆଉ ପୁଅ ପାଇଁ ମା ଯାହା ସବୁ କିଛି କରିପାରିବ। ଶୀତ କ'ଣ, ଖରା କ'ଣ, କାକର କ'ଣ, ବର୍ଷା କ'ଣ, ସେ କିଛି ଶୁଣିବନି। ଯାହା ହଉ, ଏବେ ଭଲ ଅଛନ୍ତି ତ?
ହଁ, ଏବେ ଭଲ ଅଛି। ପୁଅକୁ ଧରିକିରି ଆସିଛି ବୋଲି ବଡ଼ ଦାଣ୍ଡରେ ଚାଲିବ ମୋ ପିଲା ହେଲେ ମୁଁ
ଗୋଡ଼ ଭଲ ହେଲା ତ ବଡ଼ ଦାଣ୍ଡରେ ଚାଲିବୁ, ନାଇଁ କି?
ଭଲ ହେଇଛି।
ଏଇଭଳିଆ ମା ହେବା ଦରକାର। ହଉ, ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ବିଶ୍ୱାସ କରନ୍ତୁ, ଭଗବାନଙ୍କୁ ସ୍ମରଣ କରନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଆପଣଙ୍କୁ ସବୁଦିନେ, ମୁଁ ଟିଭି ବନ୍ଦ କରିବିନି। ମୋର ସକାଳୁ ଲାଗିଯିବ ଯେ ସକାଳୁ ଲାଗିଯିବ, ଏକାଥରେ ମୁଁ ଶୋଇଲା ପର୍ଯ୍ୟନ୍ତ ଟିଭି ଲଗେଇଥିବି।
ବହୁତ ବହୁତ ଧନ୍ୟବାଦ।
ଆପଣଙ୍କର କଥା ଶୁଣିବାକୁ ଗଲେ ମୋତେ ବେଶୀ ଇଣ୍ଟରେଷ୍ଟ, ମୁଁ ଶୁଣୁଥିବି। ଆମର
ଯେତେ ଜୋର କହିଲେ ଅନୁଭୂତିଟା ସେତିକି ଜୋର କହିଲେ ଟିକେ ଭଲ ଲାଗିନଥାନ୍ତା? ହଉ, ବହୁତ ବହୁତ ଧନ୍ୟବାଦ।
ହଁ, ମୋତେ ବହିଟେ ମିଳିଗଲେ ତ ମୁଁ ଆସିଛି ଆଉ।
ହେ, ମାର୍ଗଶିର ମାସ ଗଲାଣି, ଆଉ ବହି ନେଇ କ'ଣ କରିବେ?
ମୁଁ ସବୁଦିନ ଭାବୁଥିବାର ମୋତେ ବହିଟା କେମିତି ମିଳିବ, କିଏ ମୋ ଝିଅକୁ କହିବାର ତୁ ଯିବୁ କହିଦେବୁ ଅନୁଭୂତି, ନା ନାଇଁ ନାଇଁ, ତୁ କହିଲେ ବହି ମିଳିବ, ତୁ କହ ବୋଇଲା ବେଳକୁ ମୁଁ
ସେ ଝିଅ କହିବ ଅନୁଭୂତି, ଆଉ ତାକୁ ଆଉ ଗୋଟେ ଦିଆହବ, କ'ଣ ଅସୁବିଧା ଅଛି?
ସବୁଦିନ ଝିଅ ହେଲେ ମୋ ସାଙ୍ଗରେ କା ଆସୁଛି।
ଝିଅ କହିବ ଟି? ସେ ତାକୁ ପଚାରିଲେ ଜଣା ପଡ଼ିବ। ଆଚ୍ଛା ହଉ ମା, ଜୟ ଜଗନ୍ନାଥ ଟିଭି ତରଫରୁ ସେଇ ଲକ୍ଷ୍ମୀ ପୁରାଣ ଗୋଟିଏ, ତମେ ଏତେ ଆଶା କରି ଆସିଛ। ଆଚ୍ଛା, ଲକ୍ଷ୍ମୀ ପୁରାଣ କେବେ ପଢ଼ିବ କହିଲ ଟିକେ?
ମୋର ଭାଗବତ ସବୁବେଳେ ସନ୍ଧ୍ୟାବେଳେ ପଢ଼ୁଛି, ସନ୍ଧ୍ୟାବେଳେ ପଢ଼ୁଛି। ମୋର ଆଉ ଗୋଟେ ଲକ୍ଷ୍ମୀ ପୁରାଣ ମଧ୍ୟ ପଢ଼ୁଛି। ସେସବୁ ପଢ଼ିଲା ବେଳକୁ ଏଇଟା ପଢ଼ିବି ଆଉ।
ଏଇଟା ସିଂହଦ୍ୱାରରୁ ପ୍ରାପ୍ତି ହେଇଛି, ହେଲା। ଆକୁ ପ୍ରତି ଗୁରୁବାର ସନ୍ଧ୍ୟାବେଳେ ପଢ଼ିବ, ପ୍ରତି ଗୁରୁବାର।
ମୁଁ ଡେଲି ପଢ଼ୁଛି। ଡେଲି ଡେଲି।
ଡେଲି ଗୁରୁବାର ପୁରା ଡେଲି, ମାନେ ଇଏ ପଢ଼ା ହେଉଛି ସବୁଦିନ? ମୁଁ ଟିକେ
ତୁସ୍ତି ଯାକ ପଢୁଛି।
ସ୍ତୁତି ଯାକ ପଢୁଛନ୍ତି। ସ୍ତୁତି ଯାକ ମୂଳ ଆଉ। ଆଚ୍ଛା,
ମୋର ହେତୁ ହଉନି।
ହେତୁ କାହିଁ ହବ? ହେତୁ କ'ଣ ସ୍ତୁତି ହଠାତ୍ ତମ ହେତୁ ହବା କଥା, ହେତୁ ହଉନି କାହିଁକି? ତମେ ସବୁଦିନ ପଢୁଛ।
ଗାୟତ୍ରୀ ଦୀକ୍ଷା ନେଇଛି 14 ବର୍ଷ ହେଲା। ହଁ, 14 ବର୍ଷ ହେଲା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।